ଠିକ୍ ସେହି ଉତ୍ସାହ, ଠିକ୍ ସେହି ଉତ୍କଣ୍ଠା, ସେହି ଆବେଗ ଆଉ ସେହି ଶ୍ରଦ୍ଧା। ନିର୍ଦ୍ଧାରିତ ସମୟସୂଚୀ ଅନୁସାରେ ଟଣା ହୋଇଥିଲା ତିନି ରଥ। କାଲି ଭଳି ଆଜି ବର୍ଷା ନଥିଲା ସତ, ହେଲେ ଓଦା ଓଦା ପାଗରେ ଆଜି ବି ଭକ୍ତ ଭିଜୁଥିଲା, ଯେଉଁ ସମୟକୁ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିଲେ ଭକ୍ତଗଣ। ପାଗ ଅନୁକୂଳ ଥିବାରୁ ଅଟକି ରହିଥିବା ତିନି ରଥକୁ ଟାଣି ଆଣିଥିଲେ ଭକ୍ତମାନେ। ରଥଟଣା ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ହୋଇଥିଲା। ଶେଷରେ ଶରଧାବାଲିରେ ଲାଗିଥିଲା ତିନି ରଥ।
ଯେତେବେଳେ ବିପଦ ଡାକିଲେ ସେ ଶୁଣେ, ସିଏ କାହା ଦ୍ୱାରା ତ ସାହାଯ୍ୟ କରେ ନା।
ଆଙ୍କ ଭଳିଆ ଭକ୍ତି ସେଇଠି ମିଳିବେନି ଠାକୁର। ଆଙ୍କୁ ତ ଥରେ ଦେଖିଦେଲେ ଆଉ ସ୍ୱପ୍ନ ସାତ ଜନ୍ମ ମୁକ୍ତି ମିଳିଗଲା ଜାଣନ୍ତୁ।
ବଢ଼ିଆ ଲାଗୁଛି, ସବୁଠୁ ଅମୃତ ଭଳିଆ ଲାଗୁଛି ଏଇ ଜାଗା। ଏଇ ଜାଗାକୁ ଆଇଲେ ଆଉ ଯିବାକୁ ଇଚ୍ଛା ହଉନି।
ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ସିନା ଶୀଘ୍ର ପହଞ୍ଚିଗଲେ ଶରଧାବାଲିରେ, ହେଲେ ମନୁଆ ଠାକୁର ଆଜି ବି ଟିକେ ଅଭିମାନ କଲା। ରହି ରହି ଅଟକି ଅଟକି ଭକ୍ତଙ୍କ ଭିଡ଼ ଭିତରେ ସତେ ଯେମିତି ହଜି ଯାଉଥିଲା। ବ୍ୟବସ୍ଥାର ବାହାନା ହଉ ବା ନୀତି ନିୟମର ଆଳ ହଉ, ଜଗା ଯେମିତି ଚାହୁଁଥିଲା ସେମିତି ଆସୁଥିଲା। ଗତକାଲି ନିରାଶ ହୋଇଥିବା ଭକ୍ତ କିନ୍ତୁ ଆଜି ନିରାଶ ହେଇନାହାନ୍ତି। ଟିକେ ବିଳମ୍ବ ହେଲା ସତ, ଶେଷରେ ଶରଧାବାଲିରେ ପହଞ୍ଚିଲା ନନ୍ଦିଘୋଷର ନାୟକ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ।
ସିଏ ହେଲେ ଅନୁଭବର ଠାକୁର। ତାଙ୍କର ଅନୁଭବଟା ବି କହିବାଟା ବି ମାନେ ଯୋଉ କହନ୍ତିନି, ତାର ଶବ୍ଦ ନାହିଁ ପ୍ରକାଶ କରିବା ପାଇଁ।
ଲକ୍ଷାଧିକ ଭକ୍ତ ଅଛନ୍ତି, ତେଣୁ ତାଙ୍କର ଶୃଙ୍ଖଳିତ ଦର୍ଶନ କରିବା ଦାୟିତ୍ୱ ଆମର। ଏବେ ଦର୍ଶନ ମଧ୍ୟ ଜାରି ରହିବ। ରଥାରୂଢ଼ ବିଗ୍ରହ, ଶ୍ରୀ ବିଗ୍ରହମାନଙ୍କର ଦର୍ଶନ କରିବେ ସବୁ ଶ୍ରଦ୍ଧାଳୁ ଭକ୍ତ। ଏବଂ ଆସନ୍ତାକାଲି ଯେହେତୁ ସନ୍ଧ୍ୟାରେ ଆଡ଼ପ ମଣ୍ଡପ ପହଣ୍ଡି ବିଜେ ହେବ, ତା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଲାଣି।
ଏବେ ଶରଧାବାଲିରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ତାଙ୍କୁ ଟିକେ ଦେଖି ଭକ୍ତ ଆଜି ଭାବନାରେ ଭାବୁକ। ଆଜି ରଥରେ ରାତି ସାରା ଭକ୍ତଙ୍କ ପାଇଁ ରହିବେ ମହାପ୍ରଭୁ। କାଲି ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଚତୁର୍ଦ୍ଧାମୂର୍ତ୍ତି। ଭକ୍ତ ଏବଂ ଭଗବାନଙ୍କର ଏ ଅପୂର୍ବ ମିଳନ ଦେଖି ତଲ୍ଲୀନ ହେଉଛନ୍ତି ଭକ୍ତ। Bureau report, Kanak news.